କାଇଁ କାଇଁ?
କଳସ ବସାଇ ପୂଜା କରିବାକୁ ଟଙ୍କା ଦେଲେ ଆପଣ, ମଦ ପିଆଇ ଖଣ୍ଡା ଯୁଦ୍ଧ କରିବା ପାଇଁ ଟଙ୍କା ଦେଲେ ଆପଣ।
ହଁ, ଆରେ ୟାକୁ ହିଁ କହନ୍ତି ରାଜନୀତି। ହିନ୍ଦୁ ଭାବିବେ କାକା ଆମର, ମୁସଲମାନ ଭାବିବେ କାକା ଆମର।
ନିହାତି ମୂର୍ଖ ଗୁଡ଼ା କାହିଁ?
ନାଇଁ ମଧୁରୀ, ଆରେ ସେମାନେ ମୂର୍ଖ ନୁହନ୍ତି, ଲୋକମାନଙ୍କୁ ମୂର୍ଖ ସଜାନ୍ତି ଆମ ଭଳି କୋଟିପତି ଆଉ ନେତାମାନେ।
ଆଜ୍ଞା।
ବୁଝିଲ ମଧୁରୀ? ଦଳେ ରାମଙ୍କ ପାଇଁ ପାଗଳ ତ ଦଳେ ଆଲ୍ଲାଙ୍କ ପାଇଁ ପାଗଳ, ଦଳେ ମନ୍ଦିର ପାଇଁ ପାଗଳ ତ ଦଳେ ମସଜିଦ ପାଇଁ ପାଗଳ। ଆଉ ସବୁଠୁ ମଜା କଥା କଣ ଜାଣିଛ?
କୋଉ କଥା କହିଲେ?
ସବୁଠୁ ମଜା କଥା ହେଲା, ଇଏ ଯୁଦ୍ଧରେ କେହି ବଡ଼ ଲୋକ କ୍ଷତି ହୁଅନ୍ତିନି, କ୍ଷତି ହୁଏ ଗରିବ ମାନଙ୍କ।
ନା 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 ନା, ଆପଣ ଠିକ କହିଛନ୍ତି, ଠିକ କହିଛନ୍ତି ଆଜ୍ଞା। ଇଏ ସହରରେ କର୍ଫ୍ୟୁ ଜାରି ହେଲାନି ଯେ ସରକାର ଚାକିରିଆ ଗୋଟେ ବଡ଼ ଖୁସି, କାହିଁକି ନା ଛୁଟି ମିଳିଗଲା।
ହଁ ହଁ, କି ଛୁଟି
ବଡ଼ ବଡ଼ ବେପାରୀ ମାନେ ସବୁ ଜିନିଷ ରେଟ୍ ବଢ଼େଇକି ନେଇଯିବେ, ତାଙ୍କର ବି ଗୋଟାଏ ଖୁସି।
ଖୁସି
ଏଠି ବଳି ପଡ଼ିଲା କିଏ?
କିଏ?
ଦିନ ମଜୁରିଆ ଗରିବ।
ଯୋଉମାନେ ଦଙ୍ଗା ସାମ୍ନାରେ ରହି ଯୁଦ୍ଧ କରୁଥିଲେ।
ନିହାତି ବେହିଆ ଗୁଡ଼ା କାହିଁ?
ନାଇଁ ମଧୁରୀ, ତମେ କିଛି ଜାଣିନ, କିଛି ଜାଣିନ ତମେ। ଆରେ ସେଇ ଗରିବ ଖଟିଖିଆ ମୂର୍ଖ ଗୁଡାକ ଅଛନ୍ତି ବୋଲି ଆମେ ଦଙ୍ଗା କରୁଛୁ, ହିନ୍ଦୁ ମୁସଲମାନ କରୁଛୁ, ଟେକା ପଥର ଖଣ୍ଡାରେ ଯୁଦ୍ଧ କରୁଛୁ। ସବୁଠୁ ମଜା କଥା କଣ ଜାଣିଛ?
କୋଉ କଥା?
ଆରେ ସେଇ ଗରିବ ଖଟିଖିଆ ମୂର୍ଖ ଗୁଡାକ ଆମ ଭଳି କୋଟିପତି ଆଉ ନେତାମାନଙ୍କ ପାଇଁ ଶିରି ମଥୁରୀ। ସେଇମାନଙ୍କ ପିଠିରେ ପାଦ ରଖି ଆମେ ଆଜି ମହାପୁରୁଷ, ମହାପୁରୁଷ।
ମହାପୁରୁଷ।
କାକା ସାନ୍ତେ।
ତ ସହରରେ କର୍ଫ୍ୟୁ ଜାରି ହେଇଛି, କାକାଙ୍କ ଘର ସାମ୍ନାରେ ପୋଲିସ ଜଗିଛନ୍ତି, ତମେ ଗେଟ୍ ଦେଇକି ଆସିଲ କେମିତି?
ନାଇଁ ଆଜ୍ଞା, ମୁଁ ବାରିପଟ ଦେଇ ପଶି ଆସିଲି।
ତମେ ଟିକେ ରୁହ ମଧୁରୀ। କିଏ ତମେ?
ମୋ ଶାନ୍ତି ଆଜ୍ଞା, ଆପଣଙ୍କ ଗୁମାସ୍ତା ମହାପାତ୍ର ବାବୁଙ୍କ ସ୍ତ୍ରୀ।
ଆରେ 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 ଆରେ, ଇଏ ଆମ ମହାପାତ୍ରର ସ୍ତ୍ରୀ।
ଆଜ୍ଞା। ଭାଉଜ, କାହିଁକି ତମେ ସେ ମହାପାତ୍ର ନାଁଟାକୁ ମୋର ମନେ ପକେଇଦେଲ? ତମେ ଜାଣିନା ଭାଉଜ, ମହାପାତ୍ର ବାବୁଙ୍କର ମୋର ଚିରଦିନର ସମ୍ପର୍କ। ଏ କାଟମା ମେଡିକାଲରେ ଗୋଟିଏ ଗାମୁଛା, ଗୋଟିଏ ସମ୍ପର୍କକୁ କିଣିକି ଆମେ ଭାଗ କରି ଖାଉଥିଲୁ। ଗୋଟିଏ ମଦ ବୋତଲରୁ ଗୋଟେ ଗ୍ଲାସ ଗାଡ଼ି ବାଣ୍ଟିକିରି ପିଉଥିଲୁ। ଭଗବାନ ସହିଲେନି ଭାଉଜ।
ଛାଡ଼ ସେ କଥା। ଆରେ ଯାହା ତ ଯିବା କଥା ଗଲାଣି, ତାକୁ ପୁଣି ମନେ ପକେଇବାକୁ ଲାଭ କଣ?
ଆଉ ଲାଭ
ଛାଡ଼। ହଁ, ତମର ମୋ ପାଖରେ କାମ କଣ?
କାକା ସାନ୍ତେ, ସହରରେ କର୍ଫ୍ୟୁ ଲାଗିଛି, ଆଜିକି 4 ଦିନ ହେଇଗଲାଣି, ଦୋକାନ ବଜାର ସବୁ ବନ୍ଦ।
ହୁଁ
ବାବା, ବନ୍ଦ ଆଉ ଖୋଲା କଣ?
ସାନ୍ତେ, ଘରେ ମୋର ଦିଟା ପିଲା, ହୋଟେଲରେ କାମ କରି ଚଳି ଯାଉଥିଲୁ ଯେ କାମକୁ ଯାଉନି ବୋଧେ।
ହୁଁ,
ଆଜିକି 4 ଦିନ ହେଇଗଲାଣି, ମୋ ଘରେ ଚୁଲି ଜଳିନି।
କଣ କହିଲ?
ହଁ ଆଜ୍ଞା, ଆଜିକି 4 ଦିନ ହେଇଗଲାଣି, ମୋ ଛୁଆ ଦିଟା କିଛି ଖାଇବାକୁ ନ ପାଇ ଭୋକରେ ଡହଳ ବିକଳ ହଉଛନ୍ତି।
ଆରେ ବାବୁ, ବଡ଼ ଲୋକ ଉପାସ ରହିଲେ ସେଠି ଭୋକରେ କଣ ବିକଳ ହବ?
ସେମାନଙ୍କର ଦୁଃଖ କଷ୍ଟ ମୁଁ ସହିପାରୁନି ଆଜ୍ଞା। ମୋ ବଡ଼ ପୁଅଟା ଖାଇବ ଖାଇବ ବୋଲି ଯେମିତି ହଉଛି, ତା ମୁହଁରେ ଯଦି ଗଣ୍ଡାଏ ଦାନା ନଦେବି ତାହେଲେ ମୋ ପୁଅଟା ହୁଏତ।
ମରି ଯାଇପାରେ।
ନାଇଁ ନାଇଁ, ଏତେ ବଡ଼ କଥା ଆପଣ କୁହନ୍ତୁନି। ଆମର ଆଉ କେହି ସାହା ଭରସା ନାହାନ୍ତି। ଅନେକ ଆଶା ବିଶ୍ୱାସ ଭରସା ନେଇ ମୁଁ ସାଆନ୍ତଙ୍କ ପାଖକୁ ଧାଇଁ ଆସିଛି।
ଆଜ୍ଞା।
ଦୟା କରନ୍ତୁ ଆଜ୍ଞା, ମୋ ଛୁଆ ଦିଟାଙ୍କ ଜୀବନ ବଞ୍ଚେଇ ଦିଅନ୍ତୁ। ମୋ ଛୁଆଙ୍କୁ ବଞ୍ଚେଇବା ପଟିଏ ରୁଟି ଦିଅନ୍ତୁ ସାଆନ୍ତେ। ମୋ ଛୁଆଙ୍କ ଜୀବନ ମୁଁ ଆପଣଙ୍କୁ କାଲି ପାଖରେ ଭିକ ମାଗୁଛି।
ଆରେ ରୁହ, ଇଏ ସବୁ କଣ?
କାକା ସାନ୍ତେ, ମୋ ମା ପୁଣି ଆତ୍ମହତ୍ୟା କରିବା ପୂର୍ବରୁ ଆପଣ ମତେ କାଲି ଯାଇ ଦୟା କରନ୍ତୁ। ସାନ୍ତେ, ସାନ୍ତେ, ମୁଁ ଆପଣଙ୍କ ଗୋଡ଼ ଧରୁଛି,
ଓ, କଣ କହିବ?
ଦେଖିଲ, କେବଳ ଟେନସନରେ କେମିତି ମୁହଁଟା ଶୁଖିଗଲାଣି।
ଦୟା କରନ୍ତୁ ଆଜ୍ଞା।
4 ଦିନ ହେଲା କିଛି ଖାଇନ ନା?
ନାଇଁ ଆଜ୍ଞା, ଆଜି 4 ଦିନ ହେଇଗଲାଣି ମୁଁ କିଛି।
ଆଜ୍ଞା ଦେଖୁଛନ୍ତି,
ଶୁଖି ଯାଉଛି, କଥା କହିପାରୁନାହାନ୍ତି। ତମେ ପାଣି ଗ୍ଲାସ ଆଣିଲ। ଯାଅ ଯାଅ ଯାଅ, ଶୀଘ୍ର ଟିକେ। ହଁ, ତମେ ଗୋଟେ କାମ କର, ତମେ ଟିକେ ବସିଯାଅ।
ନାଇଁ ଆଜ୍ଞା, ମୁଁ ଠିକ ଅଛି। ଆପଣ ଖାଲି ମୋ ଛୁଆଙ୍କୁ ଦୟା କରନ୍ତୁ, ପଟିଏ ରୁଟି ଦିଅନ୍ତୁ, ମୁଁ ତାକୁ ଭିକ ନ କରି ମୋ ଛୁଆଙ୍କୁ ବାଣ୍ଟି ସାନ୍ତେ, ମୁଁ ସବୁ କାମ ଜାଣିଛି, ବଙ୍ଗଳା ସଫା କରିଦେବି, ବାସନ
ମୁଁ ଦେଖୁଛି କଣ କରିହବ, ମୁଁ ଦେଖୁଛି। ଏ ମଧୁରୀ,
ପିଇ ଦିଅନ୍ତୁ, ପିଇ ଦିଅନ୍ତୁ,
ପାଣି।
ଆଗେ ପାଣି ପିଇଦିଅ, ତାପରେ।
ପିଇ ଦିଅ, କିଛି ହବନି, ପିଇ ଦିଅ।
ଆହୁରି ପକଉଛି।
ଉପାସ ପେଟରେ ORS ପିଇଦେଲ ତ, ସେଇଥିପାଇଁ।
ଆପଣ ଏମିତି ବ୍ୟବହାର କାହିଁକି କରୁଛନ୍ତି? ଛାଡ଼ନ୍ତୁ ମତେ, ଛାଡ଼ନ୍ତୁ ଆଜ୍ଞା।
ଯା ମଧୁରୀ, ମ୍ୟାଡ଼ାମକୁ ନେଇକି ଏପଟେ ଛାଡ଼ି ଆସ।
ସାର୍, ଆପଣ ଏମିତି ମତେ ଖାଲି ହାତରେ ଫେରେଇ ଦିଅନ୍ତୁନି।
ମୁଁ ତମକୁ ସାହାଯ୍ୟ ଦେବାକୁ ଚାହୁଁଛି, ତମେ ସାହାଯ୍ୟ ନେବାକୁ ଚାହୁଁନା। ମତେ କେତେ ମୁଁ କଣ କରିଦେବି?
ସାର୍, ଗୋଟେ ରୁଟି ଦିଅନ୍ତୁ, ବେଶୀ କିଛି ମାଗୁନି।
ଯେତେ ମାଗିବ ଦେବି,
ନାଇଁ, ଗୋଟେ ରୁଟି।
ଯାହା ମାଗିବ ଦେବି। ଆସ।
ଦେଖନ୍ତୁ ଆଜ୍ଞା, ପରିସ୍ଥିତିରେ ପଡ଼ି ମୁଁ ଆପଣଙ୍କ ପାଖକୁ ଭିକ ମାଗିବାକୁ ଆସିଛି। ମୋ ଛୁଆଙ୍କ ପେଟର ଭୋକ ପାଇଁ ଆପଣଙ୍କ ବଡ଼ ବଡ଼ ପାଖରେ ମୁଁ ଶରଣ ପଶିଛି, ଅଥଚ ଆପଣ
କଣ
ମୋ ପଚାରୁଛି କଣ? ମୁଁ ତମକୁ ସାହାଯ୍ୟ ଦେବାକୁ ଚାହୁଁଛି, ତମେ ସାହାଯ୍ୟ ନେବାକୁ ଚାହୁଁନା, ପୁଣି ଆପଣ କଣ?
ଓହୋ, ଆପଣ ଟିକେ ଭିତରକୁ ଚାଲିଲେ ଇଏ ସହର କେମିତି କର୍ଫ୍ୟୁ ଉଠିବ ସେ ବାବଦରେ ବସିବା, ଗୋଟେ ଆଲୋଚନା କରିବା।
ଆପଣ କର୍ଫ୍ୟୁ ଆହୁରି 8 ଦିନ ରହିବ।
କଣ କହିଲେ ଆଜ୍ଞା? କଣ କହିଲେ? କର୍ଫ୍ୟୁ ଆହୁରି 8 ଦିନ ରହିବ।
ଆଜ୍ଞା, ଆସନ୍ତୁ ଆସନ୍ତୁ।
ଆଜ୍ଞା,
ସାର୍, ସାର୍, ମୋ କଥା ଶୁଣନ୍ତୁ। ସାର୍, ମୋ ଦୁଃଖ ବୁଝନ୍ତୁ ଆଜ୍ଞା। ବେଶୀ କିଛି ତ ମାଗୁନି, ଗୋଟେ ରୁଟି ଦିଅନ୍ତୁ ସାର୍। ଶୁଣିଲେନି ମୋ କଥା, କିଛି ଶୁଣିଲେନି, ମୋ ଦୁଃଖ କିଛି ବୁଝିଲେନି। ଏମିତି ପଥର ହୃଦୟର ମଣିଷ ଇଏ। ସତରେ ବଡ଼ ବଡ଼ ବାବୁମାନଙ୍କ ଭିତରେ ହୃଦୟ ବୋଲି କିଛି ନାହିଁ। ସେ କଦର୍ଯ୍ୟ ମଣିଷ ଇଏ। କଣ କରିବି, କୁଆଡ଼େ ଯିବି? ସବୁଆଡ଼େ ତ ସବୁ ବନ୍ଦ, ଲୋକମାନେ ତ ବାହାରକୁ ବାହାରୁ ନାହାନ୍ତି। କାହାକୁ ଦେଖିଲେ ସିନା କଣ ମାଗନ୍ତି। କଣ କରିବି ମୁଁ? ହେ ଜଗନ୍ନାଥ, ମତେ କିଛି ବାଟ ଦେଖାଯାଉନି। ଏମିତି ଯଦି ଖାଲି ହାତରେ ଫେରିଯିବି, ମୋ ବଡ଼ ପୁଅ ଶ୍ୟାମ ମତେ କହିବ, ଖାଇବାକୁ ଯଦି ଦେଇପାରିବୁନି ଜନ୍ମ କରିଥିଲୁ କାହିଁକି? ବୁଢ଼ା ମା ନା ଡାହାଣୀ? ନାଇଁ, ମୁଁ ଡାହାଣୀ ନୁହଁ, ଡାହାଣୀ ନୁହଁ ମୁଁ। ମା, ମା, ମୋ ଛୁଆଙ୍କ ଜୀବନ ବଞ୍ଚେଇବା ପାଇଁ ମୁଁ ଖୋଜିବି। ସାନ୍ତେ, ସାନ୍ତେ, ମୋ ଦୁଃଖ ବୁଝନ୍ତୁ ଆଜ୍ଞା। ମତେ ଏମିତି ଖାଲି ହାତରେ ଫେରେଇ ଦିଅନ୍ତୁନି, ମତେ ମାର ଡାହାଣୀ କରିଦିଅନ୍ତୁନି, ଗୋଟିଏ ରୁଟି ଦିଅନ୍ତୁ ସାନ୍ତେ। ଭୋକ ତତେ ମାନିଗଲି ରେ ଭୋକ। ମୋ ଛୁଆଙ୍କ ପେଟର ଭୋକ ପାଇଁ ମତେ ତୁ ଆଉ କାହା ଦେହ ଭୋକର ଶିକାର ସଜେଇ ଦେଲୁ। ଶୁଣିଥିଲି ପେଟର ଭୋକ ଆଗ୍ନେୟଗିରିର ନିଆଁ। ଆଜି ତୁ ମତେ ଏମିତି ନିଆଁରେ ଜାଳି ଦେଲୁ ଯେ ପାଉଁଶ ହେଲେଣି ସିନା ଜୀବନ